ହାଇ ଫ୍ରେଣ୍ଡସ୍, ଗତକାଲି ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି କି ଜୁଲାଇ 29 ତାରିଖରେ ମାଟ୍ରିକ ଫଳ ପ୍ରକାଶ ପାଇବ ଏବଂ ଦୁଇଟି ୱେବସାଇଟ୍ ଜରିଆରେ ରେଜଲ୍ଟ ବାହାରିବ ଏବଂ ତା ସହିତ ଆପଣମାନେ SMS ମାଧ୍ୟମରେ ମଧ୍ୟ ନିଜର ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, କ'ଣ ସେହି ୱେବସାଇଟ୍ ଆଉ କ'ଣ ସେହି SMS ନମ୍ବର, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ହିଁ ବୁଝେଇଦେବି ଏବଂ କହିଦେବି କି ଆପଣମାନେ କେମିତି SMS ମାଧ୍ୟମରେ ମଧ୍ୟ ନିଜର ରେଜଲ୍ଟ ଦେଖିପାରିବେ। ଯଦି ଆପଣଙ୍କର ସର୍ଭର ଡାଉନ୍ ଅଛି, ତ ସେହି ସମୟରେ ଆପଣ ନିଜର SMS ମାଧ୍ୟମରେ ନିଜର ରେଜଲ୍ଟ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ,
ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ଏବଂ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିଦେବେ ନାଇସ୍ ଭିଡ଼ିଓ କିମ୍ବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜର ମୋବାଇଲକୁ ଯାଆନ୍ତୁ। ମୋବାଇଲକୁ ଗଲା ପରେ ସେଠାରେ କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କୁ ଡାଇରେକ୍ଟ କ'ଣ କରିବାକୁ ପଡ଼ିବ ନା ଟାଇପ୍ କରିଦେବେ www.bseodishodisha.nic.in। ତ ଟାଇପ୍ କରିକି କ'ଣ କରିବେ ନା ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଲା ପରେ ଆପଣ ଫ୍ରେଣ୍ଡସ୍, ସେଇଠାରେ ଆପଣମାନଙ୍କୁ ଏଇ ପେଜ୍କୁ ଆପଣ ଡାଇରେକ୍ଟ ପଳେଇ ଆସିବେ। ଯଦି ଆପଣଙ୍କୁ ଏଇ ପେଜ୍ ଶୋ କରୁନାହିଁ ଫ୍ରେଣ୍ଡସ୍, ତ ମୁଁ ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ତ ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଇ ପେଜ୍କୁ ହିଁ ଆସିଯିବେ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମୋର ବନେଇବାର କାରଣ ହେଉଛି କି ସେଇ ସମୟରେ କ'ଣ ହେଇଥାଏ ନା ସର୍ଭର ଡାଉନ୍ ଥାଏ, ତ ସେଇ ସମୟରେ ଆପଣଙ୍କର ଜଷ୍ଟ ଲିଙ୍କ୍ ହିଁ କାମ କରିନଥାଏ। ତ ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ ବତାଇ ଦେଉଛି କି ଆପଣମାନେ କେମିତି ନିଜ ରେଜଲ୍ଟ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆଗରୁ ମୁଁ ଟିକେ ଆପଣମାନଙ୍କୁ ଗାଇଡ଼ କରିନେଉଛି। ତ ଫ୍ରେଣ୍ଡସ୍, ତାପରେ ସିମ୍ପଲି କ'ଣ କରିବେ ନା ଦେଖନ୍ତୁ, ଏଠାରେ ଯେଉଁ ନୋଟିଫିକେସନ୍ ଶୋ କରୁଛି, ତ ସେଇଠାରେ ବାହାରିପାରେ, ନଚେତ ବର୍ତ୍ତମାନ ପାଇଁ ଫ୍ରେଣ୍ଡସ୍ ଏଠାରେ ଶୋ କରୁନାହିଁ, କାରଣ ରେଜଲ୍ଟର ସମୟ ଆସିନାହିଁ, ସେଥିପାଇଁ ଏଠାରେ ଶୋ କରୁନାହିଁ। ନହେଲେ ତ ଏଠି ଏକ୍ଜାମିନେସନ୍ ଆଉ ୱେବସାଇଟ୍ ଲିଙ୍କ୍ ଅଛି, ଏଠାରେ ମଧ୍ୟ ଶୋ କରିପାରେ। ତ ଏଠାରେ ଆପଣ କ'ଣ କରିବେ ନା ଆପଣ ପଢ଼ିକି ଆପଣ ଡାଇରେକ୍ଟ ସିମ୍ପଲି ତାରି ଉପରେ ହିଁ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ସେଇଦିନ ମୁଁ ଆଉ ଏକ ଭିଡ଼ିଓ ବି ବନେଇକି ଆଣିବି, ଆପଣମାନଙ୍କ ପାଇଁ ଚେଷ୍ଟା କରିବି ନିହାତି ଭାବରେ। କାରଣ ସୋ ଫ୍ରେଣ୍ଡସ୍, ସେଇ ସମୟରେ କ'ଣ ହେଇଥାଏ ନା ସର୍ଭର ଟିକେ ଡାଉନ୍ ଥାଏ, ତ ଡାଉନ୍ ଯୋଗୁଁ ମୁଁ ଆପଣମାନଙ୍କୁ ଆଗରୁ ହିଁ ବତାଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ୱେବସାଇଟ୍। ତାପରେ ୟାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଠାରୁ ମଧ୍ୟ କ୍ଲିକ୍ କରିପାରିବେ। ଏବଂ ତା ସହିତ ଦେଖନ୍ତୁ, ଆଉ ଏକ ଲିଙ୍କ୍ ଅଛି ଯାହାକି bseodisha.ac.in। ତ ଏହାକୁ ମଧ୍ୟ ଆପଣ କ'ଣ କରିବେ ନା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ନୋଟିଫିକେସନ୍ର ଏଠାରେ ଅପସନ୍ ଶୋ ଆସୁଛି। ତ ଫ୍ରେଣ୍ଡସ୍, ଏଠାରେ ମଧ୍ୟ ଆସିଥାଏ ତାର ଲିଙ୍କ୍। ଏବଂ ତା ସହିତ ମଧ୍ୟ ଏଠାରେ ଦେଖନ୍ତୁ, ଲାଟେଷ୍ଟ ଅପଡ଼େଟ୍ ଯେଉଁ ଅଛି, ଏଇ ଲାଟେଷ୍ଟ ଅପଡ଼େଟ୍ ନ୍ୟୁ ନ୍ୟୁ ଲେଖାଯାଇଛି, ତ ଏଠାରେ ମଧ୍ୟ ଆସିଯିବ ସେ ଲିଙ୍କ୍। ତ ଆପଣମାନେ ସେଠାରେ ମଧ୍ୟ କ୍ଲିକ୍ କରିକି ନିଜର ରେଜଲ୍ଟ ଦେଖିପାରିବେ। ଫ୍ରେଣ୍ଡସ୍, ଏ ବର୍ତ୍ତମାନ ବିଏସ୍ସିର କୌଣସି ଅପସନ୍ ଆସୁନାହିଁ, କାରଣ ବିଏସ୍ସିର ରେଜଲ୍ଟ ବର୍ତ୍ତମାନ ପାଇଁ ଶୋ କରୁନାହିଁ। ତ ସେଇ ସମୟରେ ହିଁ ନିହାତି ଭାବରେ ଏଇ ୱେବସାଇଟ୍କି ଆସିଯିବ। ୱେବସାଇଟ୍କି ଆସିଲା ପରେ ଆପଣମାନେ ନିହାତି ଭାବରେ ଦେଖିପାରିବେ। ଏବଂ SMS ନମ୍ବରଟି କ'ଣ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବତାଇ ଦେଉଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ନିଜ ମୋବାଇଲର SMS ବକ୍ସକୁ ଯାଆନ୍ତୁ। ବକ୍ସକୁ ଗଲା ପରେ ସେଠାରେ ମଧ୍ୟ ଆପଣ ଟାଇପ୍ କରିପାରିବେ OR01, capital ଲେଟରରେ OR ଲେଖିବେ। ମୋ ସ୍କ୍ରିନ୍ରେ ଯେମିତି ଶୋ କରୁଛି ଫ୍ରେଣ୍ଡସ୍, ସେଇଭଳି ଭାବରେ ହିଁ ଆପଣ ଲେଖିବେ। ତାପରେ ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଦେଇସାରିଲା ପରେ ଫ୍ରେଣ୍ଡସ୍, 5676750କୁ SMS କରିଦେବେ। ଫ୍ରେଣ୍ଡସ୍, SMS କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ସାଙ୍ଗେ ସାଙ୍ଗେ ରେଜଲ୍ଟ ହିଁ ସେଠାରେ ଶୋ କରିବ। ଯଦି ଆପଣଙ୍କର ସର୍ଭର ଡାଉନ୍ ଅଛି, ତ ଆପଣମାନେ ନିଜର SMS ମାଧ୍ୟମରେ ମଧ୍ୟ ନିଜର ରେଜଲ୍ଟ ଦେଖିପାରିବେ। ସୋ ଫ୍ରେଣ୍ଡସ୍, I Hope କି ମୁଁ ଆପଣଙ୍କୁ ବହୁତ ଭଲ ଭାବେ ବୁଝେଇ ପାରିଥିବି। ଯଦି ବୁଝେଇ ପାରିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଫ୍ରି ଅଟେ, କୌଣସି ପଇସା ଲାଗିନଥାଏ। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍।